ଏସୋ ଏଇଟା ଏଇଟା ରିଶୁ କାଇଁ?
ରିଶୁ, ଏ ରିଶୁ, କଣ ବା ରେ ଏ?
ଇସ୍।
ରିଶୁ, ଆଜି ହୋଲି ଖେଳିଲୁ? ହେଁ?
ଆଜି ରିଶୁର ମୁହଁଟା ହିଁ କେବଳ ସୁନ୍ଦର ଦିଶୁଛି।
ଆଜ୍ଞା।
ଆଉ ସମସ୍ତଙ୍କ ତ ହୋଲିରେ ବାନ୍ଦର ହେଇଯାଇଛି।
ନା।
ରଙ୍ଗ ଲାଗି ଯାଇଛି।
ହସୁଛି।
କେବଳ ରିଶୁର ମୁହଁଟା ହିଁ ସୁନ୍ଦର ଓରିଜିନାଲ ଦିଶୁଛି।
ଏ ମନ ଖୁସି, ଏ ମନ ଖୁସି ନା ରିଶୁ?
ରିଶୁ ତ ମୁହଁଟେ ଧାର ଦେ ରେ, ହରେ ଦେ ରେ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ଇଏ କୋଉ ଗୀତ ଥିଲା?
ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ।
ସେ ବି ବୁଝିପାରିଲାନି।
ଯୋଗୀଟିଏ କରିଦେ।
ମୁହଁଟା ବୁଲେଇଦେଲା।
ସୋ ରିଶୁଆ, କଣ କହୁଛୁ? କଣ କହୁଛୁ ବା?
ରିଶୁ, ଗୋଟେ କଥା ଜାଣିଛୁ? ଆମେ ନା ତତେ ନ ନେଇ ନ କହି ଟିକେ ବୁଲିବାକୁ ପଳେଇଥିଲୁ ବା।
ତୁ ଶୋଇଥିଲୁ, ତୁ ଜାଣିନୁ।
ତୁ ଜାଣିଥିଲୁ?
ଜାଣିନୁ ନା? ଓଲା ହେଇଗଲୁ ତୁ, ତୁ ଓଲା ହେଇଗଲୁ ରିଶୁ ପୁରା।
ତୁ ଫିର ବି ରାଗି ନଥିଲୁ, କାରଣ ତୁ ଜାଣିନଥିଲୁ। ହଁ, କିନ୍ତୁ ମୁଁ ଚାହୁଁନଥିଲି ତୋତେ ଲୁଚେଇବା ପାଇଁ ବୋଲି ମୁଁ କହିଦେଲି। ଅତି ଭଲ ମାଟେ ନୁହେଁ?
ହଁ ବା, ଚୋପା ଛଡ଼ିଆ ମା ଗୋଟେ ନୁହଁ, ସେନାରେ ଚୋପା ଛଡ଼େଇକିରି କଳି କରୁଛୁ ସିଏ।
ହଁ, ଏଇଟା ଭଲ ଲାଗିଲାନି ପାପାର। ନା, ହଁ, ବାପା ତ ନିଜେ ଯାଇଥିଲେ।
ମୁଁ କିନ୍ତୁ ରିଶୁକୁ କହିକି ଯାଇଥିଲି।
କେତେବେଳେ?
ମୁଁ କହିଛି, ରିଶୁ ଆଜି ହୋଲି, ତୁ ବୁଲିବାକୁ ଯିବୁ? ସିଏ କହିଲା, ନାଇଁ ମୁଁ ଯିବିନି। କହିଲି, ମୁଁ ତାହେଲେ ଭାଇ ଆଜି ବୁଲିବି।
ଏଇଆ।
ଏଇ ସେ ମାରୁଛି। ହଁ ନା ନାଇଁ ରିଶୁ? ଏଇ ହଁ।
ହଉ ତାହେଲେ ରିଶୁ, ତୁ ଆଜି ତାହେଲେ ପୁରା ରାତି ଯାକ ପାପା ପାଖରେ ସେମିତି ବସିବୁ ହେଲା, ମୋ ପାଖକୁ ଆସିବୁନି, ଆସିବୁନି କହିଦେଇଛି।
ଏ ଫାଲତୁ କଥା ମୁଁ ଶୁଣେନି ନା ରିଶୁ।
ହଉ, ଟାଟା। ଟାଟା ରିଶୁ, ଟାଟା। ଟାଟା, ବାଇ କହିଦେଲୁ। ସେ ବାଇ କହିଦେ। Bye guys, bye uncle aunty. ହଁ।